ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ବିକାଶ। ଆଜି ଯେଉଁ ଷ୍ଟାଟସ୍ର ଟ୍ୟୁଟୋରିଆଲ୍ ଦେବି, ସେଇଟା ହେଉଛି ଗୋଟେ EFX status. ତ EFX status ମଧ୍ୟ ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବ୍ ଆଉ କିଛି ବି ସୋସିଆଲ୍ ମିଡ଼ିଆ ଅଛି, ତ ସେଇଥିରେ ମଧ୍ୟ ଏଇ ଷ୍ଟାଟସ୍ଟା ବହୁତ ଜୋରସେ ଭାଇରାଲ୍ ହେଉଛି। ଆଉ ସେହିପରିକା ଷ୍ଟାଟସ୍ କ୍ରିଏଟ୍ କରିବା ମଧ୍ୟ ବହୁତ ସହଜ। ଆପଣମାନେ ବି କ୍ରିଏଟ୍ କରିପାରିବେ ଯଦି ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ। ଓକେ, ଆଉ ଭିଡ଼ିଓରେ ଯଦି ସବୁ ମ୍ୟାଟେରିଆଲ୍ ୟୁଜ୍ ହେବ, ସବୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଅଛି, ଆପଣ ଯାଇକି ସେଠୁ ଭିଜିଟ୍ କରିପାରିବେ। ତ ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ଯଦି କିଛି ଷ୍ଟାଟସ୍ର ଟ୍ୟୁଟୋରିଆଲ୍ ଦରକାର ଅଛି ତ କମେଣ୍ଟ କରିବେ। ଆଉ ଯଦି ଏମିତି କିଛି ଷ୍ଟାଟସ୍ର ଟ୍ୟୁଟୋରିଆଲ୍ ଆପଣଙ୍କୁ ଦେଖିବାକୁ ଚାହୁଁଥିଲେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କିଛି ନ ଭାବି ଭିଡ଼ିଓକୁ ଗୋଟେ ଛୋଟିଆ ଏଣ୍ଟ୍ରି ସହ ଷ୍ଟାର୍ଟ କରିବା।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
तो चलिए शुरू करते हैं।
ତ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କଲା ପରେ କିଛି ଏପରି ଶୋ ହେବ। ତ ଶୋ ହେଲା ପରେ କ'ଣ କରିବା? ଦେଖ, ତଳେ ଅଛି ପ୍ଲସ୍ ଆଇକନ୍, କ୍ଲିକ୍ କରିବେ ହେଲା। ତ ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଦେଖ, କିଛି ଏପରି ରେସିଓ ଏମିତି ଆସିଯିବ। ତ ଆସିଲା ପରେ କ'ଣ କରିବେ? 4.3 ଗୋଟେ ଅଛି, ତ ସେଟା କ୍ଲିକ୍ କରିକି କ୍ରିଏଟ୍ ପ୍ରୋଜେକ୍ଟ, ବ୍ୟାକଗ୍ରାଉଣ୍ଡ କରିବେ ବ୍ଲାକ୍। ତ କ୍ରିଏଟ୍ ପ୍ରୋଜେକ୍ଟ କରିବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କଲା ପରେ କ'ଣ କରିବେ? ଦେଖ, ତଳେ ଅଛି ପ୍ଲସ୍ ଆଇକନ୍, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଯେଉଁ ମ୍ୟୁଜିକ୍ ମାନେ ଏଥିରେ ଆଡ଼୍ କରିବେ, ତ ଅଡ଼ିଓ ପଳେଇ। ତ ଅଡ଼ିଓ କଲା ପରେ ମ୍ୟୁଜିକ୍ ହେଲା। ତ ମ୍ୟୁଜିକ୍ ଆଡ଼୍ କଲି। ତ ମ୍ୟୁଜିକ୍ ଆଡ଼୍ କଲେ କ'ଣ କରିବେ ନା, ସେ ମ୍ୟୁଜିକ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ବିଟ୍ ମାର୍କ ଦେବା ନା। ତ ବିଟ୍ ମାର୍କ ଦେବା ପାଇଁ ହେଲେ ଆପଣ କ'ଣ କରିବେ? ଆମର ଯେଉଁ ଅଛି ମ୍ୟୁଜିକ୍ର ଯେଉଁ ଅଛି ଆମର ଟାଇଟେଲ୍, ସୋ ସେଇଟା କ୍ଲିକ୍ କରିକି ଏଇଟା କଟ୍ କରିନେବେ। କଟ୍ କଲେ କ'ଣ ହେବ? ଆମର ଯେଉଁ ମ୍ୟୁଜିକ୍ର ଯେଉଁ ଗ୍ରାଫ୍ ଗୁଡ଼ା ଅଛି, ସବୁ ଅଛି ନା, ତ ସେଇଗୁଡ଼ା ସବୁ ଇଜିଲି ଦେଖାଯିବ। ଆପଣମାନେ ବିଟ୍ରେ ତାକୁ ସହଜ ହେଲା। ତ ଫାଷ୍ଟ ଗୋଟେ ବିଟ୍ ଦେଇଦେବେ। ତ ବିଟ୍ ଦେଲା ପରେ କିଛି ଆଗକୁ ପଳେଇ ଆସେ। ତ ଦେଖ, ଏଇଠି ଗୋଟେ ବିଟ୍ ଆସୁଛି, ତ ଏଟା ଗୋଟେ ବିଟ୍ ମାର୍କ ଦେଇଦେବେ। ଓକେ, ତ ବିଟ୍ ମାର୍କ ଏପରି ସବୁ ଗୋଟେ ଗୋଟେ ଜାଗାରେ ବିଟ୍ ମାର୍କ ଦେଇନେବେ ହେଲା। ତ ଏପରି ବିଟ୍ ମାର୍କ ଗୋଟେ ଗୋଟେ ଜାଗାରେ ଦେଇନେବେ। ତ ବିଟ୍ ମାର୍କ ଦେଇ ସାରିଲା ପରେ ଯଦି ଆପଣ ବିଟ୍ ମାର୍କ ଦେଇପାରୁନାହାନ୍ତି, ତ ଗୋଟେ କାମ କରନ୍ତୁ। ମୁଁ ଯେଉଁ ସଙ୍ଗ ୟୁଜ୍ କରିଛି, ତ ସେଇ ସଙ୍ଗ ଯଦି ଆପଣ ୟୁଜ୍ କରୁଛନ୍ତି ଆଉ ବିଟ୍ ମାର୍କ ଦେଇପାରୁନାହାନ୍ତି, ତ ଡାଇରେକ୍ଟ ପଳେଇ ମୋ ଭିଡ଼ିଓର ଡିସ୍କ୍ରିପ୍ସନ୍କୁ। ତ ସେଇଥିରେ ମୁଁ ବିଟ୍ ମାର୍କ ପ୍ରୋଜେକ୍ଟର ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ସେଠୁ ୟୁଜ୍ କରିପାରିବେ। ଓକେ, ତ ମୁଁ ଏଟାକୁ କିଛି ବିଟ୍ ମାର୍କ ଦେଉନି, ତ ମୁଁ ଡାଇରେକ୍ଟ ପଳାଉଛି ମୋ ବିଟ୍ ପ୍ରୋଜେକ୍ଟକୁ। ଓକେ, ଦେଖ, ବିଟ୍ ପ୍ରୋଜେକ୍ଟ ଓପନ୍ କଲି। ତ ବିଟ୍ ପ୍ରୋଜେକ୍ଟ ଓପନ୍ କଲା ଦେଖ, ଏମିତି ଆସିବ ହେଲା। ତ ମୋ ଗ୍ରୁପ୍ରୁ ଯଦି ଆପଣମାନେ ବିଟ୍ ପ୍ରୋଜେକ୍ଟ ଓପନ୍ କରିବେ, କିଛି ଏପରି ଶୋ ହେବ। ତ ଶୋ ହେଲା ପରେ କ'ଣ କରିବେ? ଦେଖ, ଶୋ ହେଲା ପରେ ଦେଖ, ଯେଉଁ ଆମର ବିଟ୍ ଅଛି ହେଲା, ଏଥିରେ ଭିଡ଼ିଓ ଆଡ଼୍ କରିବେ। ତ ଭିଡ଼ିଓ ଆଡ଼୍ କରିବା ପାଇଁ ଦେଖ, ପ୍ଲସ୍ କ୍ଲିକ୍ କରିବେ। ତ କ୍ଲିକ୍ କଲା ମିଡ଼ିଆକୁ ପଳେଇବେ। ତ ମିଡ଼ିଆ ଗଲା ପରେ ଯେଉଁ ଭିଡ଼ିଓ ଡାଉନଲୋଡ଼ କରିଥିବେ, ଯେଉଁଠୁ ଆଣିଥିବେ ଭିଡ଼ିଓ, ତ ସେଟା ଏଠି ଆଡ଼୍ କରିବେ। ଓକେ, ତ ଭିଡ଼ିଓ ଆଡ଼୍ କରିସାରିଲା ପରେ ଦେଖ, ଭିଡ଼ିଓର ସବୁ ମେନ୍ ମେନ୍ ପଏଣ୍ଟ ପଏଣ୍ଟ ସବୁ ଜାଗାରୁ ଆପଣମାନେ କଟ୍ କରିବେ। ତ ମୁଁ ଏଇଟା କିଛି କହିବିନି ଆପଣ କେଉଁ ଜାଗାରୁ କେଉଁଠି କଟ୍ କରିବେ। ମୁଁ ଖାଲି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଖେଇନେବି କେଉଁଠି କେମିତି କଟ୍ କରିବେ। ଓକେ, ଦେଖ, ତ ଭିଡ଼ିଓ ଆସିଲା। ତ ଆଗ ଫାଷ୍ଟ ଭିଡ଼ିଓର ଇଣ୍ଟ୍ରୋ ଛାଡ଼ିଦେବେ। ତ ଯେତେ ସବୁ ଭିଡ଼ିଓ ନା ଥିବ ନା, ତାର ନିହାତି ଗୋଟେ ଇଣ୍ଟ୍ରୋ ଥିବ, ତ ସେଇଟାକୁ ଛାଡ଼ି ନେବେ। ପଳେଇ ଆସେ ଭିଡ଼ିଓର ମଝିକି, ମଝି ନା ଭିଡ଼ିଓ ଷ୍ଟାର୍ଟିଂ ପଳେଇ ଆସେ। ଓକେ, ତ ଭିଡ଼ିଓ ଷ୍ଟାର୍ଟିଂ ଏଇଠି ହେଉଛି। ତ କ'ଣ କରିବେ? ଦେଖ, ଭିଡ଼ିଓ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଭିଡ଼ିଓକୁ ଫାଷ୍ଟ କ୍ଲିକ୍ କରିବା ପରେ ଦେଖ, ଫାଷ୍ଟ ଆପଣ ତାର ସାଉଣ୍ଡକୁ ମ୍ୟୁଟ୍ କରିବେ। ଓକେ, ତ ସାଉଣ୍ଡ ମ୍ୟୁଟ୍ କରିବା ପାଇଁ ଦେଖ, ଏଇଟା ଅଛି ପୁରା ଜିରୋ କରିନେବେ, 100 ଥିବ ଜିରୋ କରିନେବେ। ଓକେ, ତ ଜିରୋ କଲା ପରେ କ'ଣ କରିବେ? ଥରଟେ ବ୍ୟାକ୍ ହେବେ। ତ ଥରଟେ ବ୍ୟାକ୍ ଆସିଲା ପରେ ତ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମ ଅଛି, ଏଇଟା କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଦେଖ, ଆମର ତଳେ ତଳେ ନାହିଁ, ଥାର୍ଡ଼ରେ ଅଛି ଜୁମ୍ ଆଉଟ୍ ଅପସନ୍। ଓକେ, ତ ଏଇଟା କ୍ଲିକ୍ କରି ଏଇଟା ପୁରା ଜୁମ୍ କରିବେ, ଯେପରିକି ଆପଣ ଯେଉଁ ସ୍କ୍ରିନ୍ ଅଛି ଏଇଟା ଫୁଲ୍ ସ୍କ୍ରିନ୍ ହେଇଯିବ। ଓକେ, ତ ପାଖାପାଖି ପୁରା ପରଫେକ୍ଟ ଜୁମ୍ କରିବେ ହେଲା। ଦେଖ, ମୁଇଁ କରିନେଉଛି। ତ ଦେଖ, ପୁରା ଫୁଲ୍ ସ୍କ୍ରିନ୍ ହେଇଗଲା। ତ ଏତିକି ମୁଁ ଛାଡ଼ି ନେଉଛି। ଓକେ, ତ ଜୁମ୍ କଲା ପରେ ଥରେ ବ୍ୟାକ୍ ହେବେ। ତ ବ୍ୟାକ୍ ଆସିଲା ପରେ ଆସିବେ, ଦେଖିବେ କେଉଁଟା ଭିଡ଼ିଓର ମେନ୍ ମାନେ କେଉଁ କେଉଁ ପାର୍ଟ ଆପଣ ରଖିବେ ହେଲା। ଧର ମୁଁ ମାନେ ମୁଁ କହିବା ମାନେ କହୁଛି, ଦେଖ, ଏ ଭିଡ଼ିଓ କ୍ଲିକ୍ କରିବେ। ଧର ମୁଁ ଏଇଠୁ ରଖିବି ହେଲା। ଏକ୍ଜାମ୍ପଲ୍ ଧର ମୁଁ ଭିଡ଼ିଓ କ୍ଲିକ୍ କରିକି ଏଇଠୁ ମାନେ ମୋର ମେନ୍ ମାନେ ଆସୁଛି ମେନ୍ ପାର୍ଟ କଟ୍ କରିବି। ତ କଟ୍ କଲା ପରେ ଦେଖ, ଏଇ ପାର୍ଟ ତକ ମୋର ଦରକାର ଅଛି। ଫାଷ୍ଟ ଯେଉଁ ଆମର ଆସିବ ବିଟ୍ରେ, ଏଇ ପାର୍ଟ ତକ ମୁଁ ୟୁଜ୍ କରିବି। ତ ଫାଷ୍ଟ ଏଇଠୁ ପଳେଇ ଆସିବେ। ତ ଫାଷ୍ଟରୁ ପଳେଇ ଆସିଲା ପରେ ତ ଫାଷ୍ଟ ଅଛି ଏଇ ଅପସନ୍ଟା, ଏଇଟା କ୍ଲିକ୍ କରିଦେଲେ ଭିଡ଼ିଓଟା ଆସିବ। ଆସିଯିବ। ଆସିଲା ପରେ ଦେଖ, ପୁଣି ବିଟ୍ ଯାଇକି ଏଇଟା କଟ୍ କରିନେବେ। ତ କଟ୍ ହେଲା। ତ କଟ୍ ହେଲା ପରେ ଦେଖ, ଏଇ ପାର୍ଟ ଯଦି ଆଉ କିଛି ଅଲଗା ରଖିବାକୁ ଚାହୁଁଥିବେ, ପୁଣି ଆଗକୁ ଭିଡ଼ିଓ ପଳେଇବେ। ଦେଖିବେ କେଉଁ ଜାଗାରେ କେଉଁ ଭିଡ଼ିଓ ପାର୍ଟ ରହିବ। ଧର ମୁଁ ଏଇ ଭିଡ଼ିଓ ପାର୍ଟ ରଖିବି, ତ ଭିଡ଼ିଓ କ୍ଲିକ୍ କରି କଟ୍ କରିନେବି। ତ କଟ୍ ହେଲା ପରେ, ସରି, ତ କଟ୍ କରି କଟ୍ କଲା ପୁଣି ତ ଆଗକୁ ଆସିବେ ହେଲା।
ତ ଆଗକୁ ଆସିଲା ପରେ ଦେଖ, ଯେଉଁ ସେକେଣ୍ଡ ବିଟ୍ ଅଛି, ସେଇ ବିଟ୍କୁ ଆସି ପୁଣି ଥରେ ଏଇ ଅପସନ୍ଟା କ୍ଲିକ୍ କରିଦେଲେ ପୁଣି ଭିଡ଼ିଓଟା ଟିକେ ଆସିଯିବ, ହେଲା। ତ ଆସିଲା ପରେ କ'ଣ ହେବ ନା, ପୁଣି ଥରେ ଏଇ ବିଟ୍କୁ ଯାଇକି ଏଇଟା କଟ୍ କରିନେବେ। ତ ଆମେ ଖାଲି ଏକ୍ଜାମ୍ପଲ୍ କହିଛି ହେଲା, ତ ଏକ୍ଜାମ୍ପଲ୍ କହିଛି, ଆପଣ ସେ ଅନୁସାରେ କରିବେ, ହେଲା। ତ ମୁଁ ଆଉ କିଛି ଭିଡ଼ିଓ ଏଥିରେ ଆଡ଼୍ କରୁନି। ତ ମୁଁ ଗୋଟେ ପ୍ରୋଜେକ୍ଟ ସେମିତି ଭିଡ଼ିଓ ଆଡ଼୍ କରିକି ରଖିଛି, ତ ଆପଣଙ୍କୁ ସେଇଟା ଆପଣ କରିକି କହୁଛି, ଓକେ। କିନ୍ତୁ ଆପଣ ସବୁ ବିଟ୍ରେ ଗୋଟେ ଗୋଟେ ଭିଡ଼ିଓ ମାନେ ଠିକ୍ ଠିକ୍ ପାର୍ଟ ଏଠାରେ ଆଡ଼୍ କରିବେ, ହେଲା। ତ ମୁଁ ବ୍ୟାକ୍ ହେଇକି ଗୋଟେ ପ୍ରୋଜେକ୍ଟ ମୁଁ କରିକି ରଖିଛି, ତ ସେଇ ପ୍ରୋଜେକ୍ଟରେ ସବୁ ଭିଡ଼ିଓ ଗୁଡ଼ାକ ମୁଁ କଟ୍ କରିକି ଆଡ଼୍ କରି ରଖିଛି। ଦେଖ, ଏଇ ପ୍ରୋଜେକ୍ଟ ହେଲା। ଦେଖ, ଏଇ ପ୍ରୋଜେକ୍ଟ ଏମିତି ଆସୁଛି, ହେଲା। ମୁଁ ଦେଖ ସବୁ ମେନ୍ ମେନ୍ ପାର୍ଟ କଟ୍ କରିଛି। ସେଇ ଭିଡ଼ିଓ ଯେଉଁ କହିଲି, ତ ସେ ଜାଗାରେ କେବଳ ମୁଁ ଖାଲି କେମିତି କଟ୍ କରିବେ କହିଲେ, କିନ୍ତୁ ଏସବୁ ମେନ୍ ମେନ୍ ପାର୍ଟ ସବୁ ଆପଣ କଟ୍ କରିବେ। ମୁଇଁ କହିବିନି କେଉଁ ପାର୍ଟ କେତେବେଳେ ଆପଣ ୟୁଜ୍ କରିବେ। ତ ମୁଁ ମୋ ହିସାବରେ କଟ୍ କରିଛି, ହେଲା। ଦେଖ, କିଛି ଏମିତି ଆସିବ। ତ ଆସିଲା ପରେ ଦେଖ, ଏଇଟା ଥରଟେ ଏକ୍ସପୋର୍ଟ ଅପସନ୍ ଅଛି, ଏଇଟା କ୍ଲିକ୍ କରିକି ତଳେ ଦେଖ ଲେଖ, ତଳେ ନାହିଁ, ସରି, ଦେଖ ଭିଡ଼ିଓ ଅଛି, ଏଇଟା କ୍ଲିକ୍। ଦେଖ, 1080 ଆଉ କ୍ୱାଲିଟି ପୁରା ଫୁଲ୍ କରିବେ, ଫ୍ରେମ୍ ରେଟ୍ ଫୁଲ୍ କରିବେ, କ୍ୱାଲିଟି ହାଇ କରିବେ, ହାଇ କରି ପୁଣି ଏକ୍ସପୋର୍ଟ କରିବେ, ଓକେ। ତ ଏକ୍ସପୋର୍ଟ କଲା ପରେ ଦେଖ, ମୁଁ କହୁଛି, ତ ଏକ୍ସପୋର୍ଟ ହେଇଯିବ। ତ ଏକ୍ସପୋର୍ଟ ମୁଇଁ କରିକି ରଖିଛି ମୁଁ, ହେଲା। ତ ଏକ୍ସପୋର୍ଟ କରିକି ରଖିଛି, ତ ଏଇଟା କ୍ୟାନସେଲ୍ କରୁଛି, କିନ୍ତୁ ଆପଣ ଏକ୍ସପୋର୍ଟ କରିବେ, ହେଲା। ତ ଏକ୍ସପୋର୍ଟ କଲା ପରେ କିଛି ନାହିଁ ଫ୍ରେଣ୍ଡସ୍। ତ ଏକ୍ସପୋର୍ଟ କଲା ପରେ ଦେଖ, ତ ଭିଡ଼ିଓଟା ଏକ୍ସପୋର୍ଟ କରିଥିବେ। ତ ଏକ୍ସପୋର୍ଟ କଲା ପରେ ଦେଖ, ଯେଉଁ ଭିଡ଼ିଓ ଯେଉଁ ଆଡ଼୍ କରିଥିଲେ, ସବୁ ଭିଡ଼ିଓ ଗୋଟେ ଗୋଟେ କଟ୍ କରିନେବେ। ଦେଖ, ଭିଡ଼ିଓ ଲେୟାର ହୋଲ୍ଡ କରିବେ, ହୋଲ୍ଡ କରିବେ, ସବୁ ଏମିତି ହୋଲ୍ଡ କରିବେ। ଯେଉଁ ଭିଡ଼ିଓ ସବୁ କଟ୍ କରିଥିବେ, ସେପରି ପୁରା ହୋଲ୍ଡ କରିକି ସବୁ ଡିଲିଟ୍ କରିବାର ଅଛି। ସବୁ ଏମିତି ଡିଲିଟ୍ ମାନେ ହୋଲ୍ଡ କରିବେ। ଆଉ ଦେଖ, ସବୁ ଏମିତି ହୋଲ୍ଡ କରିବେ। ହୋଲ୍ଡ କରିବା, ଦେଖ, ହୋଲ୍ଡ କଲେ, ହୋଲ୍ଡ କଲା ପରେ ଉପରେ ଡିଲିଟ୍ ଅପସନ୍ ଡିଲିଟ୍ କରିନେଲା। ଡିଲିଟ୍ ଅପସନ୍ କଲା ପରେ ଦେଖ, ପୁରା ଯେମିତି ଆସିବ, ଯେମିତି ବିଟାର ପ୍ରୋଜେକ୍ଟ ପରିକା ଆସିଯିବ, ହେଲା। ତ ଆସିଲା ପରେ କ'ଣ କରିବେ? ପ୍ଲସ୍ କ୍ଲିକ୍ କରିବେ। ତ କ୍ଲିକ୍ କରି ଯେଉଁ ଭିଡ଼ିଓଟା ଏକ୍ସପୋର୍ଟ କରିଥିବେ ଆଲାଇଟ୍ ମୋସନ୍ରୁ, ତ ସେଇ ଭିଡ଼ିଓଟା ଏଥିରେ ଆଡ଼୍ କରିବେ, ଓକେ। ତ ଫ୍ରେଣ୍ଡସ୍, ମୁଁ ଦେଖ, ମୁଁ ଏଇ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲି, ସେଇ ଭିଡ଼ିଓଟା ମୁଁ ଏଥିରେ ଆଡ଼୍ କରିବି, ଓକେ। ଦେଖ, ମୁଁ ଏଇ ଭିଡ଼ିଓଟା ଏକ୍ସପୋର୍ଟ କରିଥିଲି। ତ କ'ଣ କରିବି? ଦେଖ, ଭିଡ଼ିଓ କ୍ଲିକ୍ କରିବି। ତ ଭିଡ଼ିଓ କ୍ଲିକ୍ କରି ତାପରେ ବିଟ୍କୁ ପଳେଇବି, କଟ୍ କରିବି। ସରି, କଟ୍ ନାହିଁ, ଆଗ ଭିଡ଼ିଓର ମ୍ୟୁଜିକ୍ଟା ଅଫ୍ କରିଦେବି। ଭିଡ଼ିଓର ମ୍ୟୁଜିକ୍ଟା ଅଫ୍ କରିନେଲି। ତାପରେ ଅଫ୍ କଲା ପରେ ଏଇଟା କଟ୍ କରିବି, ହେଲା। ତ କଟ୍ କଲା ପରେ ପୁଣି ତ ତାପରେ ଭିଡ଼ିଓ ଯାଇକି ଏଇଟା କଟ୍ କରିବି। ସେମ୍ ଟୁ ସେମ୍ ସେ ଏକା ରହିବ, ଯେମିତି ବି ମାନେ ଭିଡ଼ିଓ ସେଭ୍ କରିଥାଏ, ତ ସେମିତି ବି ରହିଯିବ, ହେଲା। କଟ୍ କଲା ପରେ ଦେଖ, ପ୍ରାୟ ଶେଷ ପର୍ଯ୍ୟନ୍ତ କଟ୍ କରିବେ। ମୁଁ ବି କଟ୍ କରିକି କହିଦେଉଛି, ହେଲା, କିଛି କଥା ନାହିଁ। ସେମ୍ ଟୁ ସେମ୍ ଦେଖିବେ। ଆଉ ଯଦି ଆପଣମାନେ ଏମିତି କିଛି କରିପାରୁନାହାନ୍ତି, ତ ଗୋଟେ ଅଛି ଫୁଲ୍ ପ୍ରୋଜେକ୍ଟ ଅଛି, ତ ସେଇଟା ଆପଣଙ୍କୁ ମିଳିଯିବ। ତ କିନ୍ତୁ ସେଇଟା ପାଇବାକୁ ହେଲେ ଆପଣଙ୍କୁ ପାସୱାର୍ଡ଼ ଖୋଜିବାକୁ ପଡ଼ିବ, ଓକେ। ଦେଖ, ପୁରା ଆରାମସେ କରିବେ। ଆଉ ମଧ୍ୟ ଯେଉଁ ଆମର ଅଛି ଟ୍ରାନଜିସନ୍ ଯେଉଁ ଇଫେକ୍ଟ ଅଛି, ତାର ପାସୱାର୍ଡ଼ ଅଛି। ଫୁଲ୍ ପ୍ରୋଜେକ୍ଟର ପାସୱାର୍ଡ଼ ନାହିଁ, ସରି, ଫୁଲ୍ ପ୍ରୋଜେକ୍ଟର ମୁଁ କହିଦେଲି, ଟ୍ରାନଜିସନ୍ ଇଫେକ୍ଟର ପାସୱାର୍ଡ଼ ଅଛି, ହେଲା। ତ ଫୁଲ୍ ପ୍ରୋଜେକ୍ଟ କିଛି ପାସୱାର୍ଡ଼ ମୁଁ ଦେଇନି, ତ ଟ୍ରାନଜିସନ୍ ଯେଉଁ ଇଫେକ୍ଟ ଅଛି, ସେଥିର ପାସୱାର୍ଡ଼ ଅଛି। ତ ଯଦି ଆପଣ ଫୁଲ୍ ପ୍ରୋଜେକ୍ଟ ଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ପାସୱାର୍ଡ଼କୁ କଲେକ୍ଟ କର। ସରି, ଫୁଲ୍ ପ୍ରୋଜେକ୍ଟ ନୁହେଁ, ଯଦି ଟ୍ରାନଜିସନ୍ ଇଫେକ୍ଟ ଯେଉଁ ଅଛି ଆମର ପାଇବାକୁ ଚାହୁଁଛନ୍ତି, ତ ପାସୱାର୍ଡ଼ କଲେକ୍ଟ କର, ଓକେ। ଦେଖ କେମିତି ସେ ପୁଣି ଆସିଗଲା। ତ ଆସିଲା ପରେ ଦେଖ, ତଳେ ଲେଖା ଅଛି ଗ୍ରୁପ୍ 1, ଓକେ। ତ ଗ୍ରୁପ୍ 1 ଲେଖା ଅଛି ନା, ଥରଟେ ବ୍ୟାକ୍ ହେବେ। ତ ବ୍ୟାକ୍ ଆସିଲା ପରେ ଦେଖ, ଗୋଟେ ଟ୍ରାନଜିସନ୍ ଗୋଟେ ଥିବ, ଗୋଟେ ଆମର ଥିବ, ଗୋଟେ ଲିଙ୍କ୍ ଅଛି, ତ ପ୍ରୋଜେକ୍ଟର ଲିଙ୍କ୍ ଅଛି। ତ ସେଇ ଟ୍ରାନଜିସନ୍ ପ୍ରୋଜେକ୍ଟ ଓପନ୍ କରିବେ। ଓପନ୍ କଲା ପରେ କ'ଣ କରିବେ? ତ ଫାଷ୍ଟ ଲେୟାର ଅଛି, କ୍ଲିକ୍ କରିକି ଲେୟାର ଅପସନ୍ ଯାଇକି କପି ଲେୟାର କରିନେବେ, ଓକେ ଫ୍ରେଣ୍ଡସ୍। କପି ଲେୟାର ହେଇଗଲା। ତ କପି ଲେୟାର ଆସିଲା, କ'ଣ କରିବେ ନା, ବ୍ୟାକ୍ ହେବେ, ହେଲା। ତ ବ୍ୟାକ୍ ହେଇକି ଯେଉଁ ବିଟା ପ୍ରୋଜେକ୍ଟ ଏବେ ମାନେ କରୁଥିବେ, ତ ସେ ବିଟା ପ୍ରୋଜେକ୍ଟ ଓପନ୍ କରିବେ। ସରି, ବିଟ୍ ମାର୍କ କରିବେ। ତ ଦେଖ, ଏଇ ବିଟା ପ୍ରୋଜେକ୍ଟ ଓପନ୍ କରିବେ। ତ ବିଟାର ପ୍ରୋଜେକ୍ଟ ଓପନ୍ କଲା ପରେ କ'ଣ କରିବେ? ତଳକୁ ଆସିବେ, ହେଲା। ତ ତଳକୁ ଆସିଲା ପରେ ଦେଖ, ଏ ଯେଉଁ ଲେୟାର ଅଛି, ଗ୍ରୁପ୍ 1 ଲେଖା ହେଇଛି, ତ କ୍ଲିକ୍ କରିବେ। ଭିଡ଼ିଓ କ୍ଲିକ୍ କରିବା ପରେ ଇଫେକ୍ଟ କାର୍ଡ଼ ଯିବେନି। ଇଫେକ୍ଟ ନ ଯାଇ ଦେଖ, ଗୋଟେ ଲେୟାର ଅପସନ୍ ଥିବ, କ୍ଲିକ୍ କରିକି ଲେଖାଇଦିଅ ପେଷ୍ଟ ଷ୍ଟାଇଲ୍ ଗୋଟେ ଲେଖାଇଦିଅ, ଏଟା କ୍ଲିକ୍ କରିଦେବେ। ଯେଉଁ ଲେୟାର ଯେମିତି ଥିବ, ଏଥିରେ ଏଇ ଭିଡ଼ିଓରେ ବି ସେମିତି ଇଫେକ୍ଟ ସହିତ ଟ୍ରାନଜିସନ୍ ମାନେ ଲାଗିଯିବ, ହେଲା। ଲାଗିଲା ପରେ ଦେଖ, ଗ୍ରୁପ୍ 1 ଲେଖା ହେଇଛି। ତ ଦେଖ, ଗ୍ରୁପ୍ 2 ଗୋଟେ ଲେଖା ହେଇଛି। ପୁଣି ଦେଖ, ଆଗକୁ ଆସିଲେ ଲେଖା ହେଇଛି ଗ୍ରୁପ୍ 1। ଗ୍ରୁପ୍ ଭିଡ଼ିଓ କ୍ଲିକ୍ କରି, ସରି, ମୁଁ ଇଫେକ୍ଟ ପଳାଉଛି। ଗ୍ରୁପ୍ କ୍ଲିକ୍ କରି, କ୍ଲିକ୍ କଲା ପରେ ଲେୟାର ଅପସନ୍ ଅଛି, କ୍ଲିକ୍ କରିକି ପେଷ୍ଟ ଲେୟାର କରି, ସରି, ପେଷ୍ଟ ଲେୟାର ନାହିଁ, ପେଷ୍ଟ ଷ୍ଟାଇଲ୍ କରିନେ, ଓକେ। ଦେଖ, ପୁଣି ଏଠି ବି ଏଇ ପର ୟା ପର ବିଟ୍ରେ ବି ଆମର ଆଡ଼୍ ହେବ। ଫାଷ୍ଟ ଯେଉଁ ଗ୍ରୁପ୍ ଯେଉଁ ଅଛି, ସେଇଟା ପେଷ୍ଟ ଷ୍ଟାଇଲ୍ କରିବାର ଅଛି। ତ ଦେଖ, ପୁଣି ଥରେ ଭିଡ଼ିଓ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖ, ଲେୟାର ଅପସନ୍ ଅଛି, କ୍ଲିକ୍ କରିକି ପେଷ୍ଟ ଷ୍ଟାଇଲ୍ କରିନେବେ, ଓକେ। ତ କରିନେଲି। ତ ଏହିପରି ସବୁ ଗ୍ରୁପ୍ 1 ଲେଖା ହେଇଥିବ, କରିନେବେ। ଯଦି ଆପଣଙ୍କ ଇଚ୍ଛାରେ ବି ଆପଣ ଯେଉଁଥିରେ ଯେଉଁ ଷ୍ଟାଇଲ୍ ଦେଇପାରିବେ, କିଛି କଥା ନାହିଁ, ହେଲା। ତ କଲା ପରେ ଏଇଟା ମୁଁ ମୋ ହିସାବରେ କରିଛି। ଯଦି ମୋ ଟାଇପ୍ର ଡିଟୋ କରିବାକୁ ଚାହୁଁଛନ୍ତି, ତ ତଳେ ସବୁ ଗ୍ରୁପ୍ ଲେଖା ହେଇଛି, ସେଇ ଅନୁସାରେ ଆପଣ ଟ୍ରାନଜିସନ୍ ଇଫେକ୍ଟ ଦେଇଦେବେ, ଓକେ। ତ ଥରଟେ ବ୍ୟାକ୍ ହେବେ। ଥରଟେ ବ୍ୟାକ୍ ଆସିଲା ପରେ ଦେଖ, ପୁଣି ଥରେ ଟ୍ରାନଜିସନ୍ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରେ। ତ ଓପନ୍ କଲା ପରେ ଦେଖ, ଆସିବ କିଛି ଏପରି। ତ ଆସିଲା ପରେ ଦେଖ, 2 ଅଛି, ଏଇଟା କ୍ଲିକ୍ କରି ଲେୟାର ଅପସନ୍କୁ ଯାଇକି କପି ଲେୟାର କରିନେ। ସେମ୍ ଟୁ ସେମ୍ ସେମ୍ ସବୁ ଏକା ଅଛି, ହେଲା। କପି ଲେୟାର କଲା ପରେ ଦେଖ, ପୁଣି ଥରେ ଯେଉଁ ବିଟାର ପ୍ରୋଜେକ୍ଟ ଅଛି, ସେଇଟା ଓପନ୍ କରିବେ।
ତ ବିଟା ପ୍ରୋଜେକ୍ଟ ଓପନ୍ କଲା ପରେ ତଳକୁ ଆସିବେ, ହେଲା। ତ ତଳକୁ ଆସିଲା ପରେ ଦେଖ, ଗ୍ରୁପ୍ 2 ଅଛି। ତ ପୁଣି ଥରେ ଯେଉଁ ଭିଡ଼ିଓ କ୍ଲିକ୍ କରିବେ, ଲେୟାର ଅପସନ୍ ଅଛି, କ୍ଲିକ୍ କରି ପେଷ୍ଟ ଷ୍ଟାଇଲ୍ କରିନେବେ। ତ ଏପରି ଯେତେ ସବୁ ଗ୍ରୁପ୍ 2 ଲେଖା ଥିବ, ସେଥିରେ ପେଷ୍ଟ କରିନେବେ। ଯଦି ବି ଆପଣଙ୍କ ଇଚ୍ଛା, ଆପଣ କିଛି ଅଲଗା ଷ୍ଟାଇଲ୍, ମାନେ କେଉଁ ଭିଡ଼ିଓରେ କ'ଣ ଷ୍ଟାଇଲ୍ ୟୁଜ୍ କରିବେ, ତ ସେଇଟା ମୁଁ କହିବି ନାହିଁ। ତ ମୋ ଟାଇପ୍ର ଯଦି କରିବାକୁ ହେଲେ ସବୁ ତଳେ ଗ୍ରୁପ୍ ଲେଖା ହେଇଛି, ହେଲା। ତ ଏପରି କରିକି ଯେତେ ସବୁ ଚାରି ପାଞ୍ଚ ପାଞ୍ଚଟା ଅଛି ଗ୍ରୁପ୍, ତ ସେଇ ସବୁ ଗ୍ରୁପ୍ ଏଥିରେ ପେଷ୍ଟ ଷ୍ଟାଇଲ୍ କରିନେବେ, ହେଲା। ତ କଲା ପରେ କ'ଣ କରିବେ? ଏ ଭିଡ଼ିଓଟା ସେଭ୍ କରିନେବେ, ହେଲା। ଏଇଟା ପୁଣି ଏକ୍ସପୋର୍ଟ କରିନେବେ। ତ ମୁଁ ବି ଏକ୍ସପୋର୍ଟ କରିନି, ମୁଁ ଏକ୍ସପୋର୍ଟ କରି ରଖିଛି। ତ କିନ୍ତୁ ଆପଣ ସବୁ କରିବେ, ମୁଁ ସବୁ ଏକ୍ସପୋର୍ଟ କରି ରଖିଛି, ଖାଲି ଆପଣଙ୍କୁ କହିଦେଉଛି, ନହେଲେ ଭିଡ଼ିଓ ବହୁତ ଲମ୍ବା ହେବ, ୱେଟ୍ କରିବାକୁ ପଡ଼ିବ ମାନେ ଭିଡ଼ିଓ ବନେଇବା ପାଇଁ ହେଲେ। ତ କ୍ୟାନସେଲ୍ କଲି। ତ କ୍ୟାନସେଲ୍ କଲା ପରେ ଦେଖ, ଯଦି ଆପଣ ସବୁ ଭିଡ଼ିଓ ସେଭ୍ କରିବେ, ହେଲା। ତ କଲା ପରେ ଦେଖ କ'ଣ କରିବେ, ଥରଟେ ବ୍ୟାକ୍ ଆଇବେ, ହେଲା। ବ୍ୟାକ୍ ଆସିଲା ପରେ ଗୋଟେ ସିସି ଇଫେକ୍ଟ ଥିବ, ତ ସେଇଟା କ୍ଲିକ୍ କରିବେ, ହେଲା। ତ ଯେତେ ସବୁ ଲିଙ୍କ୍ ଅଛି, ସବୁ ଡିସ୍କ୍ରିପ୍ସନ୍ ଅଛି, ସବୁ ଆଣିପାରିବେ, ହେଲା। ତ ଗୋଟେ ସିସି ଇଫେକ୍ଟ, କିଛି ପାସୱାର୍ଡ଼ ମୁଁ ଦେଇନି। ତ ଦେଖ, ସିସି ଇଫେକ୍ଟ ଓପନ୍ କଲା ପରେ କିଛି ଏପରି ଆସିବ। ଦେଖ, ଗୋଟେ ବି ଏସ୍ କୁମାର ଲେଖା ହେଇଥିବ, ତାର ଗୋଟେ ଲେୟାର ଅଛି। ତ ସେଇଟା ଆଗ ଡିଲିଟ୍ କରିନେବେ, ନହେଲେ ବି ଆପଣଙ୍କ ଚ୍ୟାନେଲ୍ର ନେମ୍ ବି ଏଇଟା ଏଡ଼ିଟ୍ କରିନେବେ। ଦେଖ, ଏଡ଼ିଟ୍ କରିକି ଯାହା ବି ଚାହିଁଲେ ବି ଲେଖିପାରିବେ। ତ ମୋର ବି ଏସ୍ କୁମାର ଅଛି, ତ ମୋର ଥାଉ ବି ଏସ୍ କୁମାର ଅଛି। ତ ରହିଗଲା। ରହିଲା ପରେ ଦେଖ, ରାଇଟ୍ କରିନେବେ, ଓକେ। ତ ରାଇଟ୍ କଲା ପରେ ଦେଖ, ଯେଉଁ ଭିଡ଼ିଓଟା ମାନେ ଏବେ ସେଭ୍ କଲେ ଆଲାଇଟ୍ ମୋସନ୍ରେ, ମାନେ ଯେଉଁ ଟ୍ରାନଜିସନ୍ ଇଫେକ୍ଟ ଦେଇକି, ହେଲା, ତ ସେଇଟା ଏଠାରେ ଆଡ଼୍ କରିବେ। ତ ପ୍ଲସ୍ କରିକି ମିଡ଼ିଆକୁ ପଳେଇଲେ। ତ ମିଡ଼ିଆ ଗଲା ପରେ ଦେଖ, ଯେଉଁ ଭିଡ଼ିଓଟା ଏବେ ମାନେ ସେଭ୍ କଲେ, ତ ସେଇଟାକୁ ଏଠାରେ ଆଡ଼୍ କରିବେ, ହେଲା। ଦେଖ, ମୁଁ ଭିଡ଼ିଓଟା ଏଠାରେ ଆଡ଼୍ କରିନି, ହେଲା। ତ ଆଡ଼୍ କଲା ପରେ କ'ଣ କରେ? ଯେଉଁ ଭିଡ଼ିଓଟା ଲେୟାର ଅଛି, କ୍ଲିକ୍ କରିକି ପୁରା ତଳକୁ ଆଣି ପକାଇବେ। ତ ଆଣିଲା ପରେ କ'ଣ ହେବ? ଯେଉଁ ସିସି ଇଫେକ୍ଟ ଅଛି ଆମର, ତ ସେଇଟା ଏ ଭିଡ଼ିଓରେ ଲାଗିଗଲା। ଓକେ ଫ୍ରେଣ୍ଡସ୍, ଦେଖ, ଭିଡ଼ିଓ ବହୁତ ମାନେ ଭିଡ଼ିଓର ଆଉ କିଛି କାମ କରିବାର ନାହିଁ। ତ ଏତିକି ହେଲେ ଆପଣଙ୍କ ଭିଡ଼ିଓଟି ପୁରା ରେଡ଼ି ହେଇଯିବ। ତ ଦେଖ, ଯଦି ବି ଭିଡ଼ିଓର ଲେୟାର ସମାନ ସମାନ ଅଛି, ଯଦି ବି ସମାନ ନଥିବ, ତ ସବୁ ଲେୟାର ଗୁଡ଼ିକ ସମାନ କରିନେବେ, ଓକେ। ତ ଏତିକି କରିସାରିଲା ପରେ ଆଉ କିଛି କାମ ନାହିଁ। ତ ଡାଇରେକ୍ଟ ଉପରେ ଏକ୍ସପୋର୍ଟ ଅପସନ୍ ଅଛି, କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖ, ତଳେ ତଳେ ନାହିଁ, ତ ମୁଁ ଖାଲି ସଦା ତଳେ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖ, ଭିଡ଼ିଓ ଅଛି। ଭିଡ଼ିଓକୁ ଦେଖି ଆଗ ମାନେ ଦେଖିବେ ଫୁଲ୍ ପ୍ରୋଜେକ୍ଟ। ଦେଖ, ଆମର 1000 ଅଛି, 1000 ଅଛି, ଠିକ୍ ଅଛି। ତ ଫ୍ରେମ୍ ରେଟ୍ ଏଇଟା ଫୁଲ୍ କରିନେବେ। ତ କ୍ୱାଲିଟି ପୁରା ହାଇ କରିକି ଏକ୍ସପୋର୍ଟ କରିନେବେ। Okay friends.